କରୁଛି। ଭୁବନେଶ୍ୱର କାନନବିହାର ଅଞ୍ଚଳରେ ହୋଇଥିବା ଡକାୟତି ଘଟଣାର ପର୍ଦାଫାସ। ଦୁଇ ଡକାୟତଙ୍କୁ ଗିରଫ କଲା ଚନ୍ଦ୍ରଶେଖରପୁର ଥାନା ପୋଲିସ। ସେମାନେ ହେଲେ ଅଭୟ କୁମାର ଶର୍ମା ଏବଂ ଅଭିଷେକ ଇକ୍କା। ଗତକାଲି ଜଣେ ଅବସରପ୍ରାପ୍ତ ସେନା କର୍ମଚାରୀଙ୍କ ଘରୁ 12 ଲକ୍ଷ ଟଙ୍କା ଲୁଟି ନେଇଥିଲେ ଦୁର୍ବୃତ୍ତ। ଗିରଫଙ୍କ ମଧ୍ୟରୁ ଜଣେ ଅବସରପ୍ରାପ୍ତ ସେନା କର୍ମଚାରୀଙ୍କ ଭଣଜା। ଆପଣ ଦେଖୁଛନ୍ତି ନ୍ୟୁଜ୍ 7 ଫାଷ୍ଟ ଭିଜୁଆଲ। ପୁଣି କହି ରଖୁଛୁ, ଭୁବନେଶ୍ୱର କାନନବିହାର ଅଞ୍ଚଳରେ ହୋଇଥିବା ଡକାୟତି ଘଟଣାର ପର୍ଦାଫାସ ହୋଇଛି। ଦୁଇ ଡକାୟତଙ୍କୁ ଗିରଫ କରିଛି ଚନ୍ଦ୍ରଶେଖରପୁର ଥାନା ପୋଲିସ। ବରିଷ୍ଠ ସହଯୋଗୀ ନିରଦ ପଟ୍ଟନାୟକ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ନିରଦ, କ'ଣ ରହିଛି ଏନେଇ ଅଧିକ ତଥ୍ୟ ଆପଣଙ୍କ ପାଖରେ?
ଦେଖନ୍ତୁ, ବର୍ତ୍ତମାନ ଯାହା ଡିସିପି ସତ୍ୟବ୍ରତ ଭୋଇ ଆମକୁ ସୂଚନା ଦେଇଛନ୍ତି ଏବଂ ଆମେ ଯାଇ ପହଞ୍ଚିଥିଲୁ, ସେ ପ୍ରକାଶ ଚନ୍ଦ୍ର ଆଚାର୍ଯ୍ୟ ଯାହା ଘରୁ ଲୁଟ୍ ହେଇଥିଲା, ସେ ଜଣେ ନାଭାଲର ପୂର୍ବତନ ସେନା କର୍ମଚାରୀ ଏବଂ ସେ କାଲି ଯେତେବେଳେ ରହିଥିଲେ ଘରେ, ତାଙ୍କ ନିଜ ଭଣଜା ଏବଂ ତାର ଜଣେ ସାଙ୍ଗ, ଅଭୟ ହଉଛି ତାଙ୍କ ନିଜ ଭଣଜା ଏବଂ ତାର ସାଙ୍ଗ ଯୋଉ ଅଭିଷେକ, ଏ ଦୁଇ ଜଣ ଯାକ ତାଙ୍କୁ ଚୁନା ଲଗାଇ 12 ଲକ୍ଷ ଟଙ୍କା ନେଇ ଚାଲି ଯାଇଥିଲେ ଘରୁ। ଏ ଡକାୟତି ନୁହଁ, ନିଜ ପରିବାରରେ ସିଏ ଆସି ରହୁଥିଲେ ଘରେ, ମାମୁଙ୍କ ଘରେ ରହୁଥିଲେ ଏବଂ ଯିଏ ଅବସରପ୍ରାପ୍ତ ସେନା କର୍ମଚାରୀ, ସେ ଏକ ହର୍ବାଲ କ୍ୟାମ୍ପ କରିବେ ବୋଲି ଯୋଜନା କରିଥିଲେ। ସନ୍ଧ୍ୟାବେଳେ ଏକ ଝିଅର, ତାଙ୍କ କହିବା ଅନୁସାରେ ଗୋଟେ ଝିଅର ଫୋନ ଆସିଲା। ସେ ଫୋନରେ ସେ କିପରି ଜାଣିଲା ଯେ ମୁଁ ଏକ ହର୍ବାଲ ପ୍ଲାଣ୍ଟ କରିବାକୁ ଯାଉଛି ଏବଂ ସେ କହିଲା ମୁଁ ଏଥିରେ ସହଯୋଗ କରିବି। ଏହି ସମୟରେ ଝିଅ ସହିତ କଥାବାର୍ତ୍ତା ହବା ସମୟରେ ଏହାର ସୁଯୋଗ ନେଇ ଯୋଉ ଅଭିଷେକ ଆଉ ଅଭୟ ଦୁଇ ଜଣ ଯାକ 12 ଲକ୍ଷ ଟଙ୍କା ନେଇ ଯୋଉ ନନ୍ଦନ ବିହାର ଅଛି ପାଖରେ, ନନ୍ଦନ ବିହାରରେ ଯୋଉ ସାଙ୍ଗ ତାର ରହୁଥିଲା ସେଇ ଘରେ ରହିଥିଲେ ଏବଂ ପୋଲିସ ଯେତେବେଳେ ଖବର ପାଇଲା ରାତାରାତି ଚଢାଉ କରିଥିଲା ଏବଂ ଦୁଇ ଜଣଙ୍କୁ ସେଠାରୁ ଗିରଫ କରିଥିଲା ନନ୍ଦନ ବିହାରରୁ ଏବଂ ତାଙ୍କ ନିକଟରୁ ସମ୍ପୂର୍ଣ୍ଣ 12 ଲକ୍ଷ ଟଙ୍କା ଉଦ୍ଧାର କରିଛି।
ନିଶ୍ଚିତ ଭାବରେ ପୋଲିସକୁ ଇଏ ପୋଲିସ ଦୁଇ ଜଣଙ୍କୁ ଗିରଫ କରିଛି ଏବଂ ସମ୍ପୂର୍ଣ୍ଣ 12 ଲକ୍ଷ ଟଙ୍କା ଉଦ୍ଧାର କରିପାରିଛି। ଏନେଇ ଯାହାଙ୍କ ଘରୁ ପଇସା ଲୁଟ୍ ହୋଇଥିଲା ତାଙ୍କର କିଛି ପ୍ରତିକ୍ରିୟା ମିଳିପାରିଛି ବର୍ତ୍ତମାନ ସମୟରେ?
ନିଶ୍ଚିତ ଭାବରେ ସେ କହିଛନ୍ତି ଯେ ମୋ ଭଣଜା ଅତି ବିଶ୍ୱାସୀ ଥିଲା, ମୁଁ ତାକୁ ସବୁ ଜିନିଷରେ ସହଯୋଗ କରୁଥିଲି, ସେ ଘରେ ରହି ଦେଖାଶୁଣା କରୁଥିଲା ମୋର ଏବଂ ଏଠାରେ ଯେକୌଣସି କାମରେ ଆମେ ତାକୁ ନିୟୋଜିତ କରୁଥିଲୁ। ମୋର କୌଣସି ଅଫିସିଆଲ କାମ ହେଉ, ବ୍ୟାଙ୍କ କାମ ହଉ, ଘରୋଇ କାମ ହଉ, ମୁଁ ଭଣଜାକୁ ହିଁ ବିଶ୍ୱାସ କରି କରୁଥିଲି। କିନ୍ତୁ ଭଣଜା ଶେଷରେ ମତେ ପଛପଟୁ ଛୁରୀ ମାରିବ ଏକଥା ମୁଁ ଜାଣିନଥିଲି ଏବଂ ଆଖିରେ ଅନ୍ଧପୁଟୁଳି ବାନ୍ଧି ମତେ ମୋର ଟଙ୍କା, ଶେଷ ସମୟର ଯୋଉ ଟଙ୍କା ମୁଁ ଗଚ୍ଛିତ କରି ରଖିଥିଲି ତାକୁ ଲୁଟି ନେଇଥିଲା ବୋଲି ସେ ପ୍ରତିକ୍ରିୟାରେ କହିଛନ୍ତି।
ନିଶ୍ଚିତ ଭାବରେ ଇଏ ପରିବାର ଭିତରର କଥା, କିନ୍ତୁ ଯେତେବେଳେ ନିଜ ଭଣଜା ହିଁ ପଛରୁ ଛୁରୀ ମାରିଛନ୍ତି, ନିଜ ଭଣଜା ହିଁ ଯେତେବେଳେ ଇଏ ଲୁଟ୍ର ମୁଖ୍ୟ କାର୍ପଟଦାର, ତାଙ୍କୁ ପୋଲିସ ଗିରଫ କରିଛି, ତାଙ୍କର ଆଉ ଜଣେ ସହଯୋଗକୁ ପୋଲିସ ଗିରଫ କରିଛି। ସମ୍ପୂର୍ଣ୍ଣ 12 ଲକ୍ଷ ଟଙ୍କା ଜବତ ହୋଇଛି ଏବଂ ଅବସରପ୍ରାପ୍ତ ସେନା କର୍ମଚାରୀଙ୍କୁ ହିଁ ଫେରାଯାଇଛି ପଇସା। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଅଧିକ ସୂଚନା ପାଇଁ ନିରଦ।